ताज़ा, रसीले और शानदार Prime tomato ketchup, fresh and pure.
ଦେଖନ୍ତୁ, ଏଇ ଗଣମାଧ୍ୟମ ବି ଆକୁ ଆଗରୁ ଚର୍ଚ୍ଚା କରିଛି। ଗୋଟେ ନୂତନ ଜିନିଷ ଆମର ଏଇ ମାନ୍ୟବର କଲେକ୍ଟର ଯିଏ ଅଛନ୍ତି ଭାଓସାହେବ ସିନ୍ଧେ କଲେ। ମୁଁ ଟିକେ ଅତୀତକୁ ଯାଉଛି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେଇ ନେତାଜୀ ବର୍ଥ ପ୍ଲେସ୍ ମେମୋରିଆଲ ଯେଉଁ ଆମ୍ଫି ଥିଏଟରଟା ଇନୋଗୁରେସନ୍ ହେଇଥିଲା, ସେତେବେଳେ ଏଇ ବାବୁ ବି କଲେକ୍ଟର ଥିଲେ, ଏଇ ଭାଓସାହେବ ସିନ୍ଧେ କଲେକ୍ଟର ଥିଲେ। ସେତିକିବେଳେ କେମିତି ମୋତେ ପ୍ରୋଟୋକଲ୍ ଦିଆଗଲା, ରାଜ୍ୟସଭାର ପ୍ରୋଟୋକଲ୍ ଦିଆହେଇ ମୋତେ ଲୋକସଭା ଉପରେ ରଖିଥିଲେ ଭାଷଣରେ, ମୋ ପରେ ଯାଇକରି ଧର୍ମେନ୍ଦ୍ର ପ୍ରଧାନ କହିବାର କଥା, କିନ୍ତୁ ମୁଁ ଭଦ୍ରାମୀରୁ କହିଲି ନାହିଁ, ଭର୍ତ୍ତୃହରି ବାବୁ ଲାଷ୍ଟରେ କହିବେ, ଜଣେ ସିନିୟର ସାଂସଦ ବୋଲି। ସେଠି ମୋ ନାଁ ଫଳକରେ ରହିଲା। କେନ୍ଦ୍ରମନ୍ତ୍ରୀଙ୍କ ବେଳେ ପ୍ରୋଟୋକଲର କୌଣସି ଉଲ୍ଲଂଘନ ହେଲାନି, ଏଇ କଲେକ୍ଟର ଥିଲେ। କୋଉଠି ଅସୁବିଧାଟା ହେଲା ମୁଁ ବୁଝିପାରୁନି। କି ନିମନ୍ତ୍ରଣ ତ ଛାଡ଼, ସ୍ୱତନ୍ତ୍ର ନିମନ୍ତ୍ରଣ ଅଛି, ମୋର ଭାଇମାନେ ସବୁ ଗଣମାଧ୍ୟମରେ ଜାଣିଛ, ଗୋଟେ କାର୍ଡ଼ ପ୍ରିଣ୍ଟ ହୁଏ, ପଠାଯାଏ। ରାଜ୍ୟ ସରକାରର ଏଠି କେଉଁଠି କିଛି ଭୁଲ ନାହିଁ ମୁଁ ଭାବୁଛି, କାହିଁକି ସେଠି କଂଗ୍ରେସ MLA ଥିଲେ, ବିଜେଡି MLA ଥିଲେ, ବିଜେପି MLA ଥିଲେ, ତେଣୁ ସେ ଦୃଷ୍ଟିରୁ କୌଣସି ଭୁଲ ହେଲାନି। ମୋର ନୋଡାଲ ଡିଷ୍ଟ୍ରିକ୍ଟ ରାଜ୍ୟସଭା ହିସାବରେ ହେଉଛି କଟକ ଜିଲ୍ଲା, ଆଉ ଯେଉଁ ପ୍ରକଳ୍ପକୁ ମୋର ମାନ୍ୟବର ଚେୟାରମ୍ୟାନ୍ ଉପରାଷ୍ଟ୍ରପତି ଉଦ୍ଘାଟନ କଲେ, ତା ଫାଉଣ୍ଡେସନରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଅଛି ନବୀନ ପଟ୍ଟନାୟକଙ୍କ ସହ। ମୋ ପ୍ରୋଟୋକଲଟା କୁଆଡ଼େ ଗଲା? ଏଠି ଦେବାଶିଷ ସାମନ୍ତରାୟଙ୍କୁ ଅଣଦେଖା କି ତାଚ୍ଛଲ୍ୟ କରାଗଲାନି। ଏଠି ସିଧାସଳଖ ରାଜ୍ୟସଭାକୁ, ଯେଉଁଟାକୁ ଅପର ହାଉସ୍ କୁହାଯାଏ, house of senior citizen, seniors କୁହନ୍ତି, ସେଇ ଗୃହକୁ ଅପମାନ କଲେ କଲେକ୍ଟର। ବ୍ୟକ୍ତି ଭାବରେ ଦେବାଶିଷ ସାମନ୍ତରାୟ କିଛି ଫରକ ପଡ଼ୁନି, କିନ୍ତୁ ଯେତିକି ଆମେ ସାଂସଦ ଅଛୁ, ସାରା ରାଜ୍ୟସଭାରେ ଯେତେ ସାଂସଦ ଅଛୁ, ମୁଁ ଯେତେବେଳେ ଏଇଟା ଉତ୍ଥାପନ କଲି ସମସ୍ତେ ତାଳି ମାରିଲେ, କହିଲେ ଅନେକ ଜାଗାରେ ଆମର ଏଇ ପ୍ରକାର ପ୍ରୋଟୋକଲ ଉଲ୍ଲଂଘନ ହେଉଛି। ମୋର ସେଇ ଘଟଣା ପରେ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା କି ଗୋଟେ MLA କିମ୍ବା MP ଯଦି ଗୋଟେ କଲେକ୍ଟର ପାଖକୁ ଯାଆନ୍ତି, ତା ତଳ ଅଫିସରଙ୍କ କଥା ଛାଡ଼, ସେ ଛିଡ଼ା ହେଇକିରି ତାଙ୍କୁ ସ୍ୱାଗତ କରିକି ଆଣିକି ବସେଇବେ, କାମ ସରିଲା ପରେ ନିଜେ ଛିଡ଼ା ହେଇକି ନେଇକି ତାଙ୍କୁ ଛାଡ଼ିବେ। ଏଇଟା ଲେଖା ହେଇଛି, ଏଇଟା ତ ଗୋଟେ ଗାଇଡ଼ଲାଇନ୍। ଜଣେ ଯିଏ ଯଦି IAS ପଢ଼ିକିରି ଏଡ଼େ ବଡ଼ ଦାୟିତ୍ୱରେ ଅଛନ୍ତି, କଟକ ଜିଲ୍ଲାର ଗୁରୁତର ଜିଲ୍ଲାର ଯେ କଲେକ୍ଟର, ଭଲ କଲେକ୍ଟର, କାର୍ଯ୍ୟକ୍ରମରେ ମୋର ତାଙ୍କର କୌଣସି ତାଙ୍କ ଇଏରେ କହିବାର ନାହିଁ, କିନ୍ତୁ ସିଏ କେମିତି ଏଇ ପ୍ରୋଟୋକଲଟାକୁ ଉଲ୍ଲଂଘନ କଲେ? ଅତୀତରେ ତ ରଖିଥିଲେ, ଏବେ କ'ଣ ହେଲା? ଯଦି ବି କଲେକ୍ଟରେଟରେ କାହାର ଭୁଲ ଅଛି, ତାହେଲେ ସିନ୍ଧେ ମହାଶୟ ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି। ଯଦି କେଉଁଠି ପ୍ରୋଟୋକଲରେ ଦେବାଶିଷ ସାମନ୍ତରାୟଙ୍କୁ ଗୋଟେ ଟେଲିଫୋନ୍ କଲ୍ ଆସିଲାନି, ଯେତେବେଳେ ମୋତେ ସବୁ ଜିଲ୍ଲା ମିଟିଂକୁ ଫୋନ୍ କଲ୍ ଆସେ, ଫୋନ୍ କଲ୍ ଆସିଲାନି, ମୋର ଚେୟାରମ୍ୟାନ୍, ମୋ ପବିତ୍ର ସେ ଗୃହର ଯିଏ ରଖବାଲା, ଯିଏ କିପର ଅଫ୍ my ରାଜ୍ୟସଭା, ସିଏ ଯେତେବେଳେ ଉପସ୍ଥିତ କଟକରେ, ସେଠି ମୋର ନାଁ କେଉଁଠି ନାହିଁ।
ସେ ଇନଭିଟେସନରେ ମଧ୍ୟ ଆପଣଙ୍କ ନାଁ ରହିଛି।
ତାହେଲେ ନାଇଁ, ଇନଭିଟେସନରେ ମୋ ନାଁ ନାହିଁ, ଫଳକରେ ମୋ ନାଁ ନାହିଁ, ମୋତେ ସେଇ ପ୍ରୋଟୋକଲରେ ଡକା ବି ଯାଇନି କି ଷ୍ଟେଜରେ ବସିବା ପରି।
ସାର୍, ଏଇଟା ଇଗ୍ନୋରାନ୍ସ ନା ଆପଣ ଭାବୁଛନ୍ତି ନୋଇଙ୍ଗଲି ଆରୋଗେନ୍ସ?
ଦେଖ, ମାନେ ଏଇଠି ଇଗୋ କି କ'ଣ କିଛି କହିବିନି, କିନ୍ତୁ ଜଣେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଠ ପଢ଼ିକି ଯେ ଆସିଛି, ଆଉ ତାରି ଉପରେ ସେ ଅମଲାତନ୍ତ୍ରଙ୍କ ଉପରେ ଏତେ ଲୋକ ନିର୍ଭର କରୁଛନ୍ତି, ସାଧାରଣ ଲୋକଙ୍କଠୁ ନେଇକରି ରାଜନେତା ମଧ୍ୟ କଲେକ୍ଟରଙ୍କ ଆଡମିନିଷ୍ଟ୍ରେସନ ଉପରେ ଆମେ ସବୁ ନିର୍ଭର କରୁଛୁ। ସେଇ ବ୍ୟକ୍ତି ଯେ ତାଙ୍କ ପାଠ ଭୁଲିଯିବେ, ତାଙ୍କ ପାଠ ଯାହା କହୁଛି, ଆମେ ମୋର ରାଜନୀତିକ 25 ବର୍ଷ ନବୀନବାବୁଙ୍କ ସରକାରରେ ବହୁତ ଅଫିସରଙ୍କୁ ଦେଖିଛି, ଆଉ ବହୁତ କଟକ କଲେକ୍ଟରଙ୍କୁ ବି ଦେଖିଛି, ଅନେକ କଲେକ୍ଟର ବହୁତ କାମ ବି କରିଛନ୍ତି ଏଇ ସହରରେ।
ଏଭଳି କଲେକ୍ଟରକୁ ଦେଖିନାହାନ୍ତି।
ଏଇଭଳି କଲେକ୍ଟର ବି ଦେଖିଲି ଯେ କାମ କରୁଛନ୍ତି, ତାଙ୍କର ସେ ଦୃଷ୍ଟିରୁ କହିବିନି, କିନ୍ତୁ ସିଏ ଯେଉଁ ପ୍ରକାର ଲୋକଙ୍କ ସହିତ ବ୍ୟବହାର କରିବା କଥା, ଗୋଟାଏ ଗ୍ରିଭିଏନ୍ସ କଲେକ୍ଟର ହେଉଛନ୍ତି ଗୋଟେ ପଏଣ୍ଟ ଅଫ୍ ଗ୍ରିଭିଏନ୍ସ। ଗୋଟେ ସାଧାରଣ ଲୋକ ବି ଯାଇକିରି ହଇରାଣ ହେଉଥିବ, କଲେକ୍ଟରଙ୍କୁ କହିଲେ ସିଏ ସେଠୁ କଲେକ୍ଟରଙ୍କ ଜରିଆରେ ସେ ଜଷ୍ଟିସଟି ପାଏ। ତେଣୁ ଇଏ ଗୋଟେ ସେନ୍ସିଟିଭ୍ ଜବ୍। ମୁଁ ଏକା ଗୋଟେ ରାଜ୍ୟସଭା ସାଂସଦ ନୁହଁ, ମୁଁ ଏଇ ସହରର ଦୁଇ ଦୁଇ ଥର ବିଧାୟକ ମଧ୍ୟ ଥିଲି। ତେଣୁ ଆମର ମଧ୍ୟ ଅନେକ ସପୋର୍ଟର ଅଛନ୍ତି। ବିଜୁ ଜନତା ଦଳର ବି ଏଠି ଷ୍ଟ୍ରଙ୍ଗ ଥିଲା, ଦୁଇ ଦୁଇ ଥର ବିଜୁ ଜନତା ଦଳ ଏଠି ଜିତିଛି, ସାଂସଦ ମଧ୍ୟ ଅତୀତରେ ଜିତିଛନ୍ତି। ଏବେ ସେ ବିଜେପିରୁ ଜିତନ୍ତୁ, ଅଲଗା କଥା। କିନ୍ତୁ ବିଜୁ ଜନତା ଦଳର ମୁଁ ଜିଲ୍ଲା ସଭାପତି ଥିଲି। ତେଣୁ ଜଣେ କଲେକ୍ଟର ଯିଏ ବି ଆସିବ ଦାୟିତ୍ୱକୁ, ସିଏ ପଲିଟିକାଲ ସିଚୁଏସନ୍ ତ ନିଶ୍ଚୟ ଜାଣିବ।
ସାର୍, କାହିଁକି ତାହେଲେ ବ୍ୟକ୍ତିଗତ କିଛି ଶତ୍ରୁତା ବାହାର କରୁଛନ୍ତି ବା କାହିଁକି?
କିଛି ବ୍ୟକ୍ତିଗତ ମୋର ନାହିଁ, ମୋର ଅତି ଭଲ ତାଙ୍କ ସହିତ।
ସେ ଆପଣଙ୍କୁ ମେଲ୍ ଦେଇଥିଲେ ଘରକୁ ନିମନ୍ତ୍ରଣ
ନା, ମୋ ମେଲ୍ କେଉଁ ସେ କହିଲେ ଗଣମାଧ୍ୟମରେ ମୁଁ ଶୁଣିଲି କି ମୋର ସାଂସଦୀୟକୁ ମେଲ୍ ଯାଏ, ସେ ମେଲ୍ ଦେଖିକିରି କିଏ ନିମନ୍ତ୍ରଣ ପାଇକି ଯାଏ କି? ସେମିତି କ'ଣ ଲକ୍ଷ୍ୟ ଆମକୁ ଆସୁନି ଇମେଲରେ କି ଫୋନ୍ ହ୍ୱାଟ୍ସଆପ୍ରେ?
ସେ କହୁଛନ୍ତି ତାଙ୍କ କର୍ମଚାରୀ ଘରକୁ କାର୍ଡ଼ ଆଉ
ତେଣୁ ଇଏ ମୋର, ମୁଁ ଦେବାଶିଷ ସାମନ୍ତରାୟ କିଛି ନଥିଲେ ମୋତେ ଗୋଟେ ମେଲ୍ରେ ନିମନ୍ତ୍ରଣ ପଠେଇଲେ ଅଲଗା କଥା, କିନ୍ତୁ ମୁଁ ଗୋଟେ ସାଂସଦ ଅଛି ଭାଇ।
Sir, mail is not sir, ମେଲ୍ଟା ଗୋଟେ ସଫିସିଏଣ୍ଟ ନୁହଁ ଆପଣ କହିବା ପାଇଁ ଆପଣଙ୍କ ପ୍ରୋଟୋକଲ?
କିଛି ଏକଦମ ସଫିସିଏଣ୍ଟ ନୁହଁ, ଗୋଟେ ଏକ୍ସକ୍ୟୁଜ୍ ଦେଉଛନ୍ତି କଲେକ୍ଟର।
ଘରକୁ କିଏ ଆସି ଇନଭାଇଟ୍ କରିଥିଲେ?
ସେ ମେଲ୍ର କିଛି ମାନେ ନାହିଁ। ସିଏ ବି ଯାଇଛି ମେଲ୍ଟା ମୋର ସାଂସଦୀୟ ଆକାଉଣ୍ଟକୁ, ଯେଉଁ ମେଲ୍ଟାକୁ ଆମର ପ୍ରୋଟୋକଲ୍ ହିସାବରେ ଆମର ସେଠିକାର ଅଫିସ୍ ମୋର ହ୍ୟାଣ୍ଡେଲ୍ କରେ।
ଘରକୁ କିଏ ଆସିଥିଲେ କି ଇନଭାଇଟ୍?
ଓକେ।
କେଉଁ ରାତି 8ଟାରେ ପଠେଇବେ, ତା ପରଦିନ ଆସୁଛନ୍ତି ନିଜେ ସ୍ୱୟଂ ମୋ ଚେୟାରମ୍ୟାନ୍, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। କି ମୋ ଅଫିସ୍ କ'ଣ 8:30ରେ ଜଗିକି ବସିଥିଲା ଦେଖିବାକୁ?
ରାତି 8:30ରେ, ରାତି 8:30ରେ ପଠେଇବେ।
ସେ ତ କହୁଛନ୍ତି ଯେ ରାତିରେ ପଠେଇଛନ୍ତି, ଆଉ କେତେବେଳେ ପଠେଇଛନ୍ତି?
22 ତାରିଖରେ ମେଲ୍ ଆସିଛି, 22 ତାରିଖରେ। ହଁ।
ହଁ, ବାସ୍, ହଁ।
ତେଣୁ ସେତେବେଳେ କ'ଣ କିଏ ଜଗିକି ବସିଥାନ୍ତି?
ସାର୍, ଘରକୁ କେହି
ସେ କଥା ବି ଛାଡ଼, ମୋତେ ଇମେଲ୍ ଦେଇଦେଲେ କ'ଣ ମୁଁ ପଳେଇବି? ମୁଁ ଦୁଇଥରକ ବିଧାୟକ, ଏବେକାର ରାଜ୍ୟସଭା ସାଂସଦ, ସେମିତି କ'ଣ ଯାଆନ୍ତି? ଅନ୍ୟମାନଙ୍କୁ କେମିତି ଡକା ହେଇଛି? ସୌଭିକ ବିଶ୍ୱାଳକୁ କ'ଣ ଲେଖା ହେଇଛି କାର୍ଡ଼ରେ, ସୋଫିଆକୁ କ'ଣ ଲେଖା ହେଇଛି, ପ୍ରକାଶ ସେଠୀ କ'ଣ ଲେଖା ହେଇଛି, ଭର୍ତ୍ତୃହରି ମହତାବକୁ କ'ଣ ଲେଖା ହେଇଛି, ତା ସାଙ୍ଗେ ତୁଳନା କରିଦେଲେ ଜଣାପଡ଼ିଯିବ ମୁଁ କେଉଁଠି ରହିଗଲି।
ସାର୍, ଏବେ
ସାର୍, କାର୍ଡ଼ରେ ବି ନାଁ ନଥିଲା।
ନାଇଁ, କାର୍ଡ଼ରେ ବି ନା ନଥିଲା।
ସାର୍, ବଡ଼ କଥା ଅଛି, ଏବେ ଟିକେ ଆମ ଦର୍ଶକମାନଙ୍କୁ କହିବାକୁ ସବୁ ଏବେ ଯେଉଁ ଟେକ୍ନିକାଲ ଜିନିଷ ହବ, ଏବେ ନୋଟିସ୍ କାର୍ମିକ ବିଭାଗ କରିଛି, ଏବେ ସାର୍ କ'ଣ ଆଇନ
ସାର୍, ଡିଓପିଟି ରିସିଭ୍ କରିବେ?
ଏଇଟା ଆମର ବିଜୁ ଜନତା ଦଳର ରାଜ୍ୟସଭାର ସମସ୍ତ ସାଂସଦ ମୋ ସାଙ୍ଗରେ ଆମେ ଏକାଠି ଯାଇକିରି ଉପରାଷ୍ଟ୍ରପତି, ଆମ ଚେୟାରମ୍ୟାନକୁ ଆମେ ଏ ଗ୍ରିଭିଏନ୍ସ ଜଣେଇଥିଲୁ। ଆଉ ଗୋଟେ ଏଇଠି ବଡ଼ କଥା ଗଣମାଧ୍ୟମ କହିବି, ଉପରାଷ୍ଟ୍ରପତି ଯେତେବେଳେ ମୋର ଜିରୋ ଆୱାରରେ କୋଶ୍ଚିନ୍ ଥିଲା, ଉପରାଷ୍ଟ୍ରପତି ନିଜେ କହିଲେ ଏଇଟାକୁ ମୁଁ ଅନୁମତି ଦେଇଥିଲି, କାହିଁକି ମୁଁ ଯେଉଁଠିକି ବି ଯିବି ମୋ ରାଜ୍ୟସଭାର ସଦସ୍ୟମାନେ ସେଇ ପ୍ରୋଟୋକଲ୍ ସହ ସସମ୍ମାନ ସହ ଆସିବେ। ସେଇଥିପାଇଁ ଏଇ ଇସ୍ୟୁଟାକୁ ମୁଁ ପାର୍ଲାମେଣ୍ଟରେ ଆଲାଉ କରିଥିଲି ପର୍ସନାଲି। ଆଉ ମୁଁ ଏକା ଦେବାଶିଷ ସାମନ୍ତରାୟ ପାଇଁ କହିନଥିଲି, ମୁଁ ପ୍ରତ୍ୟେକଟି 240ଟି ଯେଉଁ ମେମ୍ବର ଅଛନ୍ତି ରାଜ୍ୟସଭାରେ ତାଙ୍କର ଏଇଭଳି କେଉଁଠି ଉଲ୍ଲଙ୍ଘନ ନ ହଉ କହିଥିଲି ଏବଂ ଗୃହ ମୋତେ ବହୁତ ସମର୍ଥନ ସେଇଥିରେ ଦେଇଥିଲେ। ତେଣୁ ଉପରାଷ୍ଟ୍ରପତି, ଆମ ଚେୟାରମ୍ୟାନ୍, ଏଇ ଯେଉଁ ପ୍ରିଭିଲେଜ୍ ନୋଟିସ୍ଟା ମୁଁ ଆଣିଥିଲି କଟକ କଲେକ୍ଟରଙ୍କ ବିରୁଦ୍ଧରେ, ତାକୁ ସିଏ ତାଙ୍କର ବିଭାଗୀୟ ପର୍ସନାଲ ଆଣ୍ଡ ଗ୍ରିଭିଏନ୍ସେସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରିକୁ ଉପରାଷ୍ଟ୍ରପତି ସେଇଟାକୁ ଫରୱାର୍ଡ଼ କରିଛନ୍ତି ଫର୍ ଫର୍ଦର ଆକ୍ସନ୍।
ଏବେ ସାର୍ କ'ଣ ହବ ଟେକ୍ନିକାଲ ଜିନିଷଟା
ସେଇଟା ତ ତାଙ୍କ ମିନିଷ୍ଟ୍ରି କହିବ,
ମିନିଷ୍ଟ୍ରି ଗଭର୍ଣ୍ଣମେଣ୍ଟକୁ, state
not
government
ଗଭର୍ଣ୍ଣମେଣ୍ଟକୁ ପ୍ରୋସିଡିଂ।
rule sir କ'ଣ ଅଛି?
ରୁଲ୍ସ ତ ଅଛି, ଲେଖା ହେଇଛି ଗୋଟେ ଏମ୍ପିର ପ୍ରୋଟୋକଲ୍ କେମିତି ଦିଆଯିବ ସେଗୁଡ଼ା ତ ଅଛି, ଉଲ୍ଲେଖ ଅଛି। ଏଇଟା ତ ନୂଆ କଥା ମୁଁ କହୁନି। ସେ ଯେତେ ରୁଲ୍ ବୁକ୍ରେ ଦେଖିବ ଏମ୍ଏଲ୍ଏଙ୍କୁ କ'ଣ ପ୍ରୋଟୋକଲ୍ ଦେବ, ଏମ୍ପିଙ୍କୁ କ'ଣ ପ୍ରୋଟୋକଲ୍,
ପ୍ରିଭିଲେଜ ନୋଟିସ୍ ଏବେ ଫର୍ଦର କ'ଣ ଆଗକୁ କୁଆଡ଼େ ସାର୍ ଯିବ?
ସେଇଟା ତାଙ୍କ ପର୍ସନାଲ ଆଉ ଇଏ ଡିପାର୍ଟମେଣ୍ଟକୁ ଯାଇଛି ଆଫେୟାର୍ସ,
ସାର୍, ବର୍ତ୍ତମାନ କାର୍ମିକ ବିଭାଗ
ଯେଉଁଟା ତାଙ୍କର administrative department,
Yes.
Ministry of Personnel Grievances and ଆଉ ଗୋଟେ ଅଛି ଟ୍ରେନିଂ,
ଟ୍ରେନିଂ।
ଟ୍ରେନିଂ, ହଁ।
ତେଣୁ ସେଇ ଡିପାର୍ଟମେଣ୍ଟର ଏକା ସେମାନେ ଆକ୍ସନ୍ ନେବେ। ଆଉ ସିଏ ତ ରାଜ୍ୟସଭାକୁ ଅଣଦେଖା କରିପାରିବେନି, ରାଜ୍ୟସଭା ସେକ୍ରେଟେରିଏଟରୁ ଯାଇଛି।
ସାର୍, କଲେକ୍ଟର ଏକଥା ମଧ୍ୟ କହୁଥିଲେ ଯେ ଭାଇସ୍ ପ୍ରେସିଡେଣ୍ଟଙ୍କ ଅଫିସକୁ ଗେଷ୍ଟ ଲିଷ୍ଟ ମଧ୍ୟ ଯାଇଥିଲା, ତାଙ୍କ ସମସ୍ତଙ୍କ ନଲେଜରେ ଡିପାର୍ଟମେଣ୍ଟର।
ଦେଖନ୍ତୁ, ଦେଖନ୍ତୁ, ଏଇଟା ମୁଁ ଭାବୁନି କଲେକ୍ଟର ସେଡ଼େ ବଡ଼ ଭୁଲ କରିଥିବ। କୌଣସି ପ୍ରୋଟୋକଲ୍ ତାଙ୍କ ପାଖକୁ ଯାଏ ନା।
ରାଜ୍ୟସଭାର ଯେତେବେଳେ ଚେୟାରମ୍ୟାନ୍ ଉପରାଷ୍ଟ୍ରପତି ଯେଉଁ ପ୍ରଦେଶକୁ ବି ଯାଆନ୍ତି, ତାଙ୍କ ଅଫିସ ଅପେକ୍ଷା ସେ ରାଜ୍ୟର ଦାୟିତ୍ୱ, ରାଜ୍ୟ ସରକାରର ଦାୟିତ୍ୱ। ଉପରାଷ୍ଟ୍ରପତି ଆସୁଛନ୍ତି, ଉପରାଷ୍ଟ୍ରପତି ହେଉଛନ୍ତି ସାରା ଭାରତବର୍ଷର ପ୍ରପର୍ଟି ଗୋଟେ। ଆମର ପ୍ରଧାନ ପ୍ରେସିଡେଣ୍ଟ ହୁଅନ୍ତୁ, ଇଭେନ୍ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମେ ତାଙ୍କ ବିରୁଦ୍ଧରେ ହେଲେ ବି ସେ କିନ୍ତୁ ପ୍ରଧାନମନ୍ତ୍ରୀ। ତ ତାଙ୍କର ଯେତେବେଳେ ଆସିବେ, ସେଠି ବିରୋଧୀ ଦଳ ଏମ୍ପିଙ୍କୁ ବି ଡକା ହେବ, ଡକା ହେବନି? ତେଣୁ ଇଏ କେଉଁ ପ୍ରୋଟୋକଲ ଉଲ୍ଲଙ୍ଘନ କାହିଁକି ହେଇଛି, ମୁଁ ତ କହିଲା ପରେ ତାଙ୍କୁ ପଚାରନ୍ତୁ କଲେକ୍ଟରଙ୍କୁ।
ଦେବାଶିଷ ବାବୁ, ଆପଣ ଗୋଟେ ଭଲ କଥା କହିଲେ ଯେ ଏଠି ବ୍ୟକ୍ତି କୌଣସି କେହି ନାହାନ୍ତି, it is a breach of protocol.
ସାର୍, ଆପଣ
ଏଇଟା ଗୋଟେ house Insult.
To the house insult.
Sir, ଏଇଠି ଗୋଟେ କଥା, ସେଦିନ ସେଠି ଅନ୍ୟାନ୍ୟ ପଲିଟିକାଲ ପାର୍ଟିର ଲିଡର୍ସ ଥିଲେ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଥିଲେ, ଏମପି ମଧ୍ୟ ଥିଲେ। କେହି ବି ଜଣେ ଏଇ କଥାଟାକୁ ଗୋଟେ ନିଜର
ନାଇଁ, ସେଇ ବିଷୟରେ ମୋର କିଛି କହିବାର ନାହିଁ। ସିଏ ତାଙ୍କ ବ୍ୟକ୍ତିଗତ କଥା, ସେ କହିଲେ ନ କହିଲେ। ମୋତେ ଅନେକ ଜଣ ସମର୍ଥନ ବି ଦେଇଛନ୍ତି, ଅନେକ ଜଣ ସମର୍ଥନ ବି ଦେଇଛନ୍ତି ଏଇଟା ଭୁଲ ହେଲା ବୋଲି।
ହଁ। ସାର୍, ନେକ୍ସଟ ମୁଭ୍ କ'ଣ କାର୍ମିକ ବିଭାଗକୁ ଏବେ?
ସାର୍ ଆଉ
ମୁଁ ତ ମୋର ଅଲ୍ଟିମେଟ୍ କଥା, ମୋର ଯାହା କହିବାର କଥା ମୁଁ କରିଦେଲି। ମୁଁ ଗୁରୁବାର
ସାର୍, ବିଭାଗ କ'ଣ କରିବ ଯୋଉ ବିଭାଗକୁ ବର୍ତ୍ତମାନ ଆସିଛି?
ସେଇଟା ସେ ବିଭାଗର କହିବେ, ସେ ବିଭାଗର ଯେଉଁ ଇଏ ଅଛି, ଡିସିପ୍ଲିନାରୀ ଇଏ ଅଛି, ସିଏ ତାକୁ ସେ ବିଭାଗ ସେଇ ହିସାବରେ ଆକ୍ସନ୍ ନେବ।
କମିଟି।
କ'ଣ ଆକ୍ସନ୍ ନେଲା ମଧ୍ୟ ରାଜ୍ୟସଭାକୁ ଜଣେଇବ।
ସାର୍, କ'ଣ ସେମାନେ କ'ଣ ନୋଟିସ୍ ଇସ୍ୟୁ କରିବେ କି ତାଙ୍କୁ ଡାକିବେ ପର୍ସନାଲି କି କ'ଣ?
ଓହୋ, ଓକେ।
ରାଜ୍ୟସଭା ହେଉଛି ଉପରେ, ସେ ମିନିଷ୍ଟ୍ରି ଉପରେ।
Okay.
Parliament is above all ministries. ତେଣୁ ପାର୍ଲାମେଣ୍ଟର ସେକ୍ରେଟାରିଏଟ୍ ଗୋଟେ ମିନିଷ୍ଟ୍ରି ଗୋଟେ ନୋଟିସ୍ ପଠେଇଛି, it's a important matter. ତେଣୁ ତାଙ୍କର କନସର୍ନ ମିନିଷ୍ଟର ଯିଏ ଆଇଏଏସ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି, ପର୍ସନାଲ ଆଉ ଗ୍ରିଭିଏନ୍ସେସ୍ ଆଉ ଇଏ
ଦେନ୍
ଟ୍ରେନିଂ, ହଁ।
ଟ୍ରେନିଂ, ସେମାନେ ସେଇଟାକୁ ତାର ପ୍ରୋଟୋକଲ୍ ତାଙ୍କ ଜରିଆରେ ତିଆରି ହେଇଛି ନା। ଯେଉଁ ପ୍ରୋଟୋକଲ୍ଟା ଦେବାର କଥା ରାଜନେତାମାନଙ୍କୁ, ସେଇଟା ତ ତାଙ୍କରି ଜରିଆରେ ତିଆରି ହେଇଛି।
ସେ ତାଙ୍କୁ ନୋଟିସ୍ କରିବେ କି?
ବାଧ୍ୟ କରିବେନି କେମିତି?
ସେ କହୁଛି ସାର୍।
ଇଏ ତ ଗୋଟେ ପ୍ରକାର ନୋଟିସ୍ ହେଲା।
ୟେସ୍।
ସାର୍, ଆଉ ଗୋଟେ କଥା, ଏଇ ଜିଲ୍ଲାପାଳଙ୍କୁ ନେଇକି କଣ୍ଟ୍ରୋଭର୍ସି ଲାଗି ରହିଛି। ଆପଣ ଯଦି ଦେଖିବେ, କେତେବେଳେ ଆପଣଙ୍କୁ ଡାକୁନାହାନ୍ତି, କେତେବେଳେ ଅନ୍ୟ ପ୍ରୋଟୋକଲ ଭାଙ୍ଗି ଦେଉଛନ୍ତି। ଏଇ କଥା ମେୟର ମଧ୍ୟ ଆଲିଗେସନ କରିଥିଲେ। ତା ପୂର୍ବରୁ ଅନ୍ୟ ଏମଏଲଏ ମାନେ ମଧ୍ୟ କହୁଛନ୍ତି। ସାର୍, ବାଲିଯାତ୍ରା ବିବାଦ, ଅନେକ ବିବାଦ ହେଉଛି ଜିଲ୍ଲାପାଳଙ୍କୁ ନେଇକି। କ'ଣ ସାର୍, ଆକ୍ଚୁଆଲି ପଲିଟିକାଲ ଯେଉଁମାନେ ଲିଡର୍ସ ମାନେ ରହିଛନ୍ତି, ତାଙ୍କ ସହିତ ଗୋଟେ କନଫ୍ଲିକ୍ଟ ଆମେ ବିଭିନ୍ନ ସମୟରେ ତାଙ୍କର ଦେଖୁଛୁ।
ଏଇଟା ଉଚିତ ନୁହଁ। ଗୋଟେ ଜିଲ୍ଲାପାଳର କର୍ତ୍ତବ୍ୟ ହେଉଛି, ଧର୍ମ ହେଉଛି, ସେମାନେ ହେଉଛନ୍ତି ଅମଲାତନ୍ତ୍ର। ଗୋଟେ ଡିଭିଜନ ଅଛି, ଫୋର୍, ଯେଉଁଟା ଗଣତନ୍ତ୍ରର ଚାରିଟା ସ୍ତମ୍ଭ କୁହନ୍ତି, ତା ଦେହରୁ ଚାରିଟା ସ୍ତମ୍ଭରୁ ଆଡମିନିଷ୍ଟ୍ରେସନ ଗୋଟେ ସ୍ତମ୍ଭ, ପଲିଟିକ୍ସ ଗୋଟେ ସ୍ତମ୍ଭ, ସମସ୍ତଙ୍କର ଗୋଟେ ସ୍ଥାନ ଅଛି। ତେଣୁ ସିଏ ଆଡମିନିଷ୍ଟ୍ରେଟର ହିସାବରେ ତାଙ୍କର ଗୁରୁ ଦାୟିତ୍ୱ ହେଉଛି ଏଇସବୁ ଭୁଲ ନ କରାଯାଏ, ଏଇସବୁ ଉଲ୍ଲଙ୍ଘନ ନ ହଉ। ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଏମ୍, ତାଙ୍କୁ ସରକାର ଦେଇଛି, ବହୁତ ପାୱାର ଦିଆଯାଇଛି, ଖଣ୍ଡ ପାୱାର ଦିଆହେଉଛି ତାଙ୍କୁ ଗୋଟେ ଆଡମିନିଷ୍ଟ୍ରେଟର ହିସାବରେ। ତେଣୁ ସିଏ ବି ନମ୍ର ହେବାର କଥା, ଏଥିରେ କେଉଁଠି କିଛି ଇଗୋର କଥା ନାହିଁ। ତେଣୁ ମୁଁ ଦେବାଶିଷ ସାମନ୍ତରାୟ 24 ବର୍ଷ ଶାସନରେ କ'ଣ ଅଫିସର ଦେଖିନି? ତେଣୁ ଏତିକି ମୋର କହିବାର କଥା ଭାଓସାହେବ ସିନ୍ଧେଙ୍କୁ କି ସାନ ଭାଇ ପରି ହେବ, ରାଜନେତାଙ୍କୁ ଯେଉଁ ପ୍ରୋଟୋକଲ୍ ଦେବାର ଦିଅ। ଆଉ ଗୋଟେ ସ୍ତମ୍ଭ ହେଉଛି ଗଣମାଧ୍ୟମ, ତାକୁ ମଧ୍ୟ ସତ୍ସମ୍ମାନ ସହିତ ଦେଖ। ବାକି ତ ତମେ କରିବ, କିନ୍ତୁ ଗଣମାଧ୍ୟମ ବିନାରେ କ'ଣ ଏ ଗଣତନ୍ତ୍ର ହେଇପାରିବ କି? ତେଣୁ ଏମାନେ ସମସ୍ତଙ୍କୁ ସିଏ ସେଇ ପ୍ରକାର ଏଇ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେଉଁ ଦାୟିତ୍ୱ ରହିଛି, ମିଡ଼ିଆର ଦାୟିତ୍ୱ ରହିଛି, ଆଡମିନିଷ୍ଟ୍ରେଟର ଦାୟିତ୍ୱ ରହିଛି, ପଲିଟିକାଲ ଦାୟିତ୍ୱ ରହିଛି, ଜୁଡ଼ିସିଆରୀର ଦାୟିତ୍ୱ ରହିଛି, ଏଇଗୁଡ଼ା ଉପରେ ହିଁ ଭାରତବର୍ଷର ଏ ମହାନ ଗଣତନ୍ତ୍ର।
ଠିକ୍।
ତେଣୁ ତାକୁ ଜଣେ ଅଫିସର ଅଣଦେଖା କରିପାରିବନି।
ଠିକ୍, thank you.
ଭାଇ, କଳିକେଶ ବାବଦରେ ତ ସାର୍, ବର୍ତ୍ତମାନ କଳିକେଶଙ୍କୁ ନେଇକି ଆଲୋଚନା ହେଉଛି ଏବଂ କଳିକେଶ ମୁଖ୍ୟମନ୍ତ୍ରୀ ଦେଖା ମଧ୍ୟ କରିସାରିଲେଣି।
ଅନେକ ନେତା ତାଙ୍କ ସପକ୍ଷରେ ମଧ୍ୟ ଅଛି। ଆପଣଙ୍କର ସାର୍ ପଏଣ୍ଟ ଅଫ୍ ଭ୍ୟୁ କଳିକେଶକୁ ନେଇ କ'ଣ ରହିଛି?
କଳିକେଶ ନବୀନବାବୁଙ୍କୁ ଦେଖା କରିବା ନୂଆ କଥା କ'ଣ? ତାଙ୍କ ପରିବାର ତ ନବୀନବାବୁଙ୍କ ଗୋଟେ ପରିବାର ପରି। ସେ ଅନେକ ବାର ତାଙ୍କ ସହ MLA ଥିଲେ, ସାଂସଦ ଥିଲେ, ପୁନର୍ବାର ଫେର MLA ହେଇଛନ୍ତି। ତେଣୁ ତାଙ୍କର ତ ଏମିତି ବି ହକ୍ ଅଛି, ନବୀନ ବାବୁଙ୍କୁ ଯେତେବେଳେ ଚାହିଁବେ ସେ ଯିବେ। ଆଉ ସେ ଜଣେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ, ପଶ୍ଚିମ ଓଡ଼ିଶା ଆମର ଇଏର ଜଣେ ଦକ୍ଷ ନେତା, ଯୁବ ନେତା, ଏବଂ ତାଙ୍କ ଅଜା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। କିଛି କମ୍ ପଲିଟିକାଲ ଲିଗେସିରୁ ସେ ଆସୁନାହାନ୍ତି ଆଉ ବିଜୁ ଜନତା ଦଳକୁ ଲୟାଲ ଅଛନ୍ତି, ଅସୁବିଧା କ'ଣ ହେଲା?
ଯେ ସାଙ୍ଗଠନିକ ଦାୟିତ୍ୱ ଦିଆଯାଏ ତାକୁ ଆପଣ କେମିତି?
ସାଙ୍ଗଠନିକ ଦାୟିତ୍ୱ ଦିଅନ୍ତୁ, ନିଶ୍ଚୟ ସେ ତୁଲେଇ ପାରିବେ। ମୋ ମତରେ କଳିକେଶ ବାବୁ ସାଙ୍ଗଠନିକ ଦାୟିତ୍ୱ ତୁଲେଇ ପାରିବେ।
ସାର୍, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ତାଙ୍କୁ କହିଥିଲେ ଯେ ତାଙ୍କୁ ଦିଆଯାଉ, ସମର୍ଥନ କରିଥିଲେ। ଆପଣ ସେଇ କଥାକୁ ସମର୍ଥନ
କ୍ୟାପ୍ଟେନ ସାନ ଭାଇ, ଶୁଣ, ସମସ୍ତେ ଗୋଟେ ଯାହାକୁ ସମସ୍ତଙ୍କ ସମର୍ଥନ ଥାଏ ତାକୁ ଦାୟିତ୍ୱ ଦେଲେ ଭଲ।
ଡେଫିନେଟଲି।
ଆପଣଙ୍କର ବି ରହିଛି ନିଶ୍ଚୟ।
ଜଣେ ରାଜନୈତିକ ପରିବାରର ପିଲା, କହିବାକୁ ଗଲେ ତାଙ୍କ ପିତା ବିଜୁ ଜନତା ଦଳର ଜଣେ ଫାଉଣ୍ଡର ମେମ୍ବର, ଅସୁବିଧା କ'ଣ ଅଛି ସେଥିରେ?
ସାର୍, ଦଳ ଯେଉଁ ଥିଲା ମନମାଳିନ୍ୟ ତାଙ୍କ ଦ୍ୱାରା ଦୂର ହେଇ ଦାୟିତ୍ୱ ଆସେ ଦିଆଯାଏ, ଦୂର ହେଇପାରିବ? ଆପଣ ଅସନ୍ତୋଷ ଥିଲା, ଦୂର ହେଇପାରିବ ସାର୍?
ଦେଖନ୍ତୁ, ଦଳ ଭିତରେ କିଛି ମୁଁ ଭାବୁନି କିଛି ମନମାଳିନ୍ୟ କାହାର ଅଛି। ଦଳ ଭିତରେ ଅବିକା ଗୋଟେ ଗୋଷ୍ଠୀ ଅଛି ଯେଉଁମାନେ କି ଏ ଦଳ ପାଇଁ ଅତ୍ୟନ୍ତ ଗୁରୁତର ପଞ୍ଚାୟତ ଇଲେକ୍ସନରେ, ସେମାନଙ୍କୁ ଗୋଟେ ତାଙ୍କ ଗ୍ରିଭିଆନ୍ସ କେହି ଶୁଣୁନାହାନ୍ତି। ଏତିକି ଦୁଇ ପଦ ଶୁଣିଦେଲେ ବିଜୁ ଜନତା ଦଳ ଫେର ପଞ୍ଚାୟତ ଇଲେକ୍ସନର ସେମିତି ବାଜିମାତ କରିବ।
ଯେଉଁମାନେ ପାଖାପାଖି ଅଛନ୍ତି ବର୍ତ୍ତମାନ, ମିଶ୍ର, ସଞ୍ଜୟ ଦାସ ବର୍ମା।
ମୁଁ ତାଙ୍କ ପଛେ କିଛି କହିବାର ନାହିଁ, ତାଙ୍କ ସହିତ ଅନେକ ଦିନ ରାଜନୀତି କରିଛି। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଗୋଟାଏ କଥା ବୁଝନ୍ତୁ କି ଦାୟିତ୍ୱ ତୁଲେଇବାକୁ ହେଲେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଅଛି।
ସାର୍, ଯେଉଁ ଇମ୍ପୋର୍ଟାଣ୍ଟ ଫିଗର ମାନଙ୍କୁ ସେଟ୍ ଆସାଇଡ୍ କରାହେଉଛି ଆପଣ କହିଲେ, ତ କ'ଣ ଇଣ୍ଟେନସନ୍?
ତ ଇଣ୍ଟେନସନ୍ ଏଠି କାହାର କିଛି, ଯାହା ବି ହେଲେ ବିଜୁ ଜନତା ଦଳ ସଂଗଠିତ ହେଲେ ପଞ୍ଚାୟତ ନିର୍ବାଚନ ଜିତିପାରିବେ।
ଏଇଟା ତ ପାର୍ଟିକୁ ଡ୍ୟାମେଜ୍ କରିବ।
ଆଉ ଖଣ୍ଡ ଖଣ୍ଡ ଯଦି ହେବେ କ'ଣ ହେବ ସେ ଅଲଗା କଥା।
ସାର୍, ପଞ୍ଚାୟତ ନିର୍ବାଚନକୁ ଆପଣ ଭବିଷ୍ୟତବାଣୀ କ'ଣ ଅଛି? ବିଜୁ ଜନତା ମଜବୁତ ଅଛି, କ'ଣ ରେଜଲ୍ଟ?
ବିଜୁ ଜନତା ଦଳ ଏବେ ବି ତୃଣମୂଳ ସ୍ତରରେ ବହୁତ ମଜବୁତ, ବହୁତ ମଜବୁତ।
ସାର୍, ସାଙ୍ଗଠନିକ
କାଲି ଆମେ ଗୋଟେ
କାଲି ସାର୍,
କିନ୍ତୁ ସାଙ୍ଗଠନକୁ ସେଇ ପ୍ରକାର ଯେଉଁ କୁହନି ଇନ୍ଧନ ଦେବା ପରି କିଛି ନେତାଙ୍କୁ ନବୀନ ବାବୁ ବ୍ୟବହାର କରିବାର ଭାବୁଛି, ଗୋଟେ ଯୋଜନା ଚାଲିଛି, କରନ୍ତୁ, ଅତି ସ୍ୱାଗତ ଯୋଗ୍ୟ।
ସାର୍, ସେ ନିଜ ନେତା ଯେ କଳିକେଶ ହୁଅନ୍ତି।
କଳିକେଶ ଏକା କ'ଣ ନେତା ହେଇପାରିବେ? ସିଏ ତାଙ୍କ ଟିମ୍ ଗଠନ କରିବେ। ଶୁଣନ୍ତୁ, ନବୀନ ପଟ୍ଟନାୟକ ପରେ ସିଙ୍ଗଲ ନେତା ସେମିତି କେହି ନାହିଁ ଯାହାର ଓଡ଼ିଶାରେ ପ୍ରଭାବ ଅଛି। ତେଣୁ ତାଙ୍କ ପାଖରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, କଳିକେଶ ବାବୁଙ୍କ ପରିବାର ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ଆମର କୋଷ୍ଟାଲ ବେଲ୍ଟରେ ପ୍ରମିଳା ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରିକିରି ପରିବାରରେ ଅଛନ୍ତି। ତେଣୁ କାହିଁ କରିପାରିବେନି?
ସାର୍, ଆଙ୍କ ମାଧ୍ୟମରେ ବିହାଇଣ୍ଡରେ ଆଉ ଜଣେ କିଛି ରହିକି ଅପରେଟ୍ କରିବା, ଏଇଟାକୁ କେମିତି
ସାର୍, ଏକାଠି ନା ସାର୍।
ଦେଖନ୍ତୁ, ସିଏ ଚାପ୍ଟର ସରିଲାଣି, ଅବିକା ବିଜୁ ଜନତା ଦଳ ଆଗେଇବ ନା।
ଦେଖୁଛନ୍ତି?
ସାର୍, କାଲି ଏତେ ବଡ଼ କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ ଉପସ୍ଥିତ ନଥିଲା, ଅନେକ ଲୋକ ଆପଣଙ୍କୁ ଖୋଜିଲେ।
ନା, କାଲି ମୋର ଟିକେ ମେଡ଼ିକାଲ ଚେକଅପ୍ ଥିଲା। ମୁଁ ପୁରାପୁରି ଭାବରେ ପ୍ରଫୁଲ୍ଲ ସିଂଙ୍କୁ କହିଛି କି ତାଙ୍କ ନିମନ୍ତ୍ରଣ ଆସିଥିଲା, ମୁଁ ସେଇଠି ରହିବାର କଥା ବି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ଫୋନ୍ କରିଥିଲେ, କିନ୍ତୁ ମୁଁ ଯେଉଁ ଆପଏଣ୍ଟମେଣ୍ଟଟା ପାଇଥିଲି ଗୋଟେ କମ୍ପ୍ଲିଟ୍ ମୋର ମେଡ଼ିକାଲ ଚେକଅପ୍ ଥିଲା କାଲି। ସମସ୍ତେ ଯାଇଥିଲେ, ମୋର ସବୁ ପିଲା ଯାଇଥିଲେ, ବଡ଼ ରାଲି କରିକି ଯାଇଥିଲେ।
ହଁ ହଁ ହଁ
ତେଣୁ ସେଥିରେ କିଛି ନାହିଁ, ଏଇଟା ଆମ ଦଳୀୟ କାର୍ଯ୍ୟକ୍ରମ, ପୁରା ସମର୍ଥନ ଅଛି। ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ କରୁଥିଲେ, ତାଙ୍କୁ ବି ମୋର ପୁରା ସମର୍ଥନ ଅଛି।
Thank you.
ଦେବାଶିଷ ବାବୁ, କାଲି ଆପଣ ଉଠେଇଛନ୍ତି ରେଭେନ୍ସାର ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି କଥା।
ଏଇଟା ତ ଗଣମାଧ୍ୟମ ବହୁତ ଆଗରୁ ଉଠେଇବାର କଥା।
ଆଚ୍ଛା।
ଓଡ଼ିଶାରେ ଗୋଟାଏ ମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସିଏ ବି କେଉଁଠି? କୋରାପୁଟରେ। ଶୁଣିତ ଜାଣିଛ କି ଅଛି ବୋଲି?
ଗୋଟିଏ।
ହଁ।
ତାର ଫ୍ୟାକଲ୍ଟି କ'ଣ, ତାର ଭିସିକୁ କିଏ ଦେଖିଛ, ଜାଣିଛ କେତେ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିରେ? ଆରେ ତମର ଯଦି ଗୋଟେ ଗୋଟେ ପ୍ରଦେଶରେ 5ଟା, 4ଟା, 3ଟା ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ରେଭେନ୍ସା ହେଉଛି ସବୁଠୁ ପୁରୁଣା ଶିକ୍ଷା ଅନୁଷ୍ଠାନ ଓଡ଼ିଶା।
ସାର୍, ଏବେ ସାର୍ ରିସର୍ଚ୍ଚ ମଧ୍ୟ ହେଲାଣି, ଅନେକ ପ୍ରୋଟୋଟାଇପ୍ ମଧ୍ୟ ଆସିଲାଣି। କାଲି ଗୋଟେ ଝିଅ ମଧ୍ୟ ମାସ୍କ ଉଦ୍ଘାଟନ ଉଦ୍ଭାବନ କରି ସାର୍ ଭାବୁନାହାନ୍ତି।
କେବଳ ସେତିକି ନୁହଁ, ଓଡ଼ିଶା ଗଠନରେ ରେଭେନ୍ସାର ଭୂମିକା ନାହିଁ, ଓଡ଼ିଶା ପ୍ରଦେଶ ଗଠନରେ। ତେଣୁ କେନ୍ଦ୍ରର ଏବେ ଯିଏ ଅଛନ୍ତି ମନ୍ତ୍ରୀ ଓଡ଼ିଶାର ଧର୍ମେନ୍ଦ୍ର ବାବୁ, ମୋ ସାନ ଭାଇ, ଦକ୍ଷ ମନ୍ତ୍ରୀ ଜଣେ। ମୋର ଅନୁରୋଧ କି ରେଭେନ୍ସା ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟି ମାନ୍ୟତା ଦିଆଯାଉ। କାହିଁ କଟକର ଯେଉଁ କନେକ୍ଟିଭିଟିର ସୁବିଧା ଅଛି, ରେଳ ଜରିଆରେ ହେଉ କି ବିମାନ ଜରିଆରେ ହେଉ, ଭୁବନେଶ୍ୱରରୁ ଏବଂ ବିଭିନ୍ନ କୋଣରୁ ଓଡ଼ିଶାରୁ ଏଠିକି ଆସିପାରିବେ ସେଇ ଷ୍ଟେଟସ୍ ପାଇଲେ। ତେଣୁ ମୁଁ ଭାବୁଛି ଏଇଟା ଅତ୍ୟନ୍ତ ଆବଶ୍ୟକ। ଆଉ କଟକିଆ ହିସାବରେ ଆମେ ରେଭେନ୍ସାକୁ ସମସ୍ତେ ଗର୍ବ କରୁ।
ସାର୍, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଫଣ୍ଡିଂ ଆସିବ, ରିସର୍ଚ୍ଚ ହେବ, ଭଲ ଭଲ ମଧ୍ୟ ଉତ୍ପାଦ ପିଲାମାନେ ରିସର୍ଚ୍ଚ କରି ବାହାର କରିପାରିବେ ସାର୍।
ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ ପାଦ ଆଗକୁ ଯାଇକିରି ଦିନେ ନା ଦିନେ ଇଏ ବଢ଼ିବ, ଆଉ ଜାଗା ଦରକାର ବୋଲି ସେକେଣ୍ଡ କ୍ୟାମ୍ପସ୍ ଶହ ଶହ ଏକର ଦେଇଦେଲେ। ସେକେଣ୍ଡ କ୍ୟାମ୍ପସ୍ ରେଭେନ୍ସାର ବାଉଣ୍ଡରୀ ବୁଲିକିରି ସିଡିଏରେ ସେକେଣ୍ଡ କ୍ୟାମ୍ପସ୍ ମଧ୍ୟ ଖାଲି ପଡ଼ିଛି। ତେଣୁ କେନ୍ଦ୍ର ସରକାରକୁ ପଇସା ଖର୍ଚ୍ଚ କରିବାର ନାହିଁ, ଜାଗା ଅଧିଗ୍ରହଣ କରିବାର, ବାଉଣ୍ଡରୀ ହେଇଯାଇଛି, ଖାଲି ଫ୍ୟାକଲ୍ଟି ଆଣନ୍ତୁ। ରେଭେନ୍ସାକୁ ଗୋଟେ ବିଶ୍ୱସ୍ତରୀୟର ୟୁନିଭର୍ସିଟି କରନ୍ତୁ। ଓଡ଼ିଶାର ପ୍ରଥମ ଏଜୁକେସନ୍ ହବ୍ ହେଉଛି ରେଭେନ୍ସା, ଉତ୍କଳ ପରେ ଆସିଛି। ତେଣୁ ସେ ଦୃଷ୍ଟିରୁ ମୋର ସେତିକି ମୋ ଗୁହାରି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ।
ମେଟ୍ରୋ ଟ୍ରେନଟା ବି ରହିଗଲା ସେମିତି ଗୋଟେ ଅଧାରେ।
ଦେଖନ୍ତୁ ଭାଇ, ମେଟ୍ରୋ ଇନ୍ଦୋରକୁ ପାଇଗଲା, ଭୋପାଳ ପାଇଗଲା, କିନ୍ତୁ ଭୁବନେଶ୍ୱର ଯେଉଁଟା ହେଇଥିଲା ଆରମ୍ଭ ତାକୁ ବନ୍ଦ କରିଦେଲେ, ତାଲା ପକେଇକି ରଖିଦେଲେ। ପରିକଳ୍ପନା ନବୀନ ପଟ୍ଟନାୟକ କରିଥିଲେ, ତାକୁ ଡିଜାଇନ କରିଥିଲେ ମେଟ୍ରୋମ୍ୟାନ୍ ଯାହାକୁ କୁହାଯାଏ ଶ୍ରୀଧରନ, ଇଞ୍ଜିନିୟର ଶ୍ରୀଧରନ। ପ୍ରୋଜେକ୍ଟ ରିପୋର୍ଟ ସରିକିରି କାମ ବି ଆରମ୍ଭ ହେଇଯାଇଥିଲା, ଶୁଭ ବି ଦିଆଯାଇଥିଲା। ଏଇଟା ନବୀନ ବାବୁଙ୍କ ଯୋଜନାକୁ ବନ୍ଦ କରିଦେବାଟା ଅତ୍ୟନ୍ତ ଦୁଃଖଦାୟକ। ନବୀନ ବାବୁଙ୍କ 24 ବର୍ଷର କୋଉ ପ୍ରୋଗ୍ରାମ ବନ୍ଦ କରିଦେବ? ରଙ୍ଗ ବଦଳି ଦେଉଛ, ସୁଭଦ୍ରା ନାଁ କରିଦେଉଛ, କିନ୍ତୁ ଇଏ ସରକାରକୁ ମୁଁ ଆଜି ସୂଚଉଛି, ଡବଲ ଇଞ୍ଜିନ୍ ସରକାରକୁ, ତମର ଦିଶା ନାହିଁ, ଦିଗ ନାହିଁ। ନବୀନ ପଟ୍ଟନାୟକ ଯାହା 24 ବର୍ଷରେ କରିଛନ୍ତି, ତମେ ବୁଲେଇ ତୁଲେଇ ବୁଲେଇ ତୁଲେଇ ସେଇ ବାଟରେ ଯାଉଛ। ତେଣୁ ନବୀନ ପଟ୍ଟନାୟକକୁ ଡାକିକି ଫେର ବସେଇ ଦଉନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।